ସଂସଦରେ ବଜେଟ୍ ଉପସ୍ଥାପନ ପରେ ଶୁକ୍ରବାର ପ୍ରେସମିଟ୍ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ମୋଟ 10,012 କୋଟି ଟଙ୍କାର ରେଳ ଅନୁଦାନ ମିଳିଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଅନୁଦାନ ସହ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ପୁରୀ ଓ କଟକକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିପାଇଁ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଲିଙ୍ଗରାଜ ରୋଡ ଷ୍ଟେସନରୁ ବନ୍ଦେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରାଯିବ। ବିମାନ ବନ୍ଦରରୁ ପୁରୀ ଯିବାକୁ ଚାହୁଁଥିବା ଟୁରିଷ୍ଟଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଲିଙ୍ଗରାଜ ଷ୍ଟେସନ ଯାଏଁ ଚାଲିବ। ସେଠାରୁ ବନ୍ଦେ ମେଟ୍ରୋ ଟ୍ରେନ୍ ଯୋଗେ ସୁବିଧାରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଯାତ୍ରୀ। ଏହା ସହିତ କଟକକୁ ମଧ୍ୟ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। ତେବେ ଅଗଷ୍ଟ ସୁଦ୍ଧା ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଷ୍ଟେସନ ଡିଜାଇନ ଶେଷ କରାଯିବ। ଏହାପରେ ତୁରନ୍ତ କାମ ଆରମ୍ଭ କରାଯିବ। ଆସନ୍ତା ବର୍ଷ 2024 ସୁଦ୍ଧା କାର୍ଯ୍ୟ ଶେଷ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଆସନ୍ତା ବର୍ଷ ଶେଷ ଆଡ଼କୁ ଟ୍ୱିନ୍ ସିଟି ସମେତ ଭୁବନେଶ୍ୱରରୁ ପୁରୀ, ସମ୍ବଲପୁର, ରାଉରକେଲା ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।